ନୀଳଗିରି ଉପଖଣ୍ଡ କାଣ୍ଡଗରଡ଼ି ପଞ୍ଚାୟତ ବଉଳଗଡ଼ିଆ ଗ୍ରାମରେ ଗ୍ରାମ ଦେବତୀ ମା ପଶ୍ଚିମାଙ୍କର ବାର୍ଷିକ ଉତ୍ସବ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରାଯାଇଛି। ଗ୍ରାମରେ ତଥା ଉକ୍ତ ଅଞ୍ଚଳର ଅଞ୍ଚଳବାସୀ ଇଷ୍ଟଦେବୀ ରୂପେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଓ ମାନସିକ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ବାର୍ଷିକ ଉତ୍ସବ ପୂଜାରେ ଶହ ଶହ ଭକ୍ତଙ୍କର ସମାଗମ ସହ ଅଞ୍ଚଳର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୂଜା ବାର୍ଷିକ ଉତ୍ସବରେ କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ପଦ୍ମଲୋଚନ ବେହେରା, ଗଦାଧର ମହାଲିକ, ଗୌରାଙ୍ଗ ନାୟକ, ପଦ୍ମଲୋଚନ ଦାସ, ନରେନ୍ଦ୍ର ବେହେରା, ବିଦ୍ୟାଧର ଦାସ, ଶ୍ୟାମସୁନ୍ଦର ବିଶ୍ୱାଳ, ଜଗନ୍ନାଥ ଗିରି, ଗୁରୁପ୍ରସାଦ ଦାସ, ପଦ୍ମଲୋଚନ ମହାରଣା, କୈଳାସ ଚନ୍ଦ୍ର ଗିରି, ବିଦ୍ୟାଧର ଗିରି, ରବୀନ୍ଦ୍ର ବେହେରା, ରାକେଶ ନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପୂଜା ଅର୍ଚ୍ଚନାରେ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।